ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ଅଦ୍ଭୁତ ଏବଂ ଚମତ୍କାରୀ ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି। ତେଣୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଏହି ଭିଡ଼ିଓଟିକୁ ଦେଖନ୍ତୁ, କାରଣ ଆପଣ ଯଦି ସମ୍ପୂର୍ଣ୍ଣ ଭାବରେ ଦେଖିବେ ନାହିଁ, ତାହେଲେ ଆପଣ କିଛି ମଧ୍ୟ ବୁଝିପାରିବେ ନାହିଁ କିମ୍ବା ଜାଣିପାରିବେ ନାହିଁ। ତେଣୁ ମୋର ଅନୁରୋଧ, ଆପଣ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଆଉ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଶ୍ଚୟ ସେୟାର କରନ୍ତୁ। ତା ପୂର୍ବରୁ ମୁଁ ଆପଣଙ୍କୁ କିଛି ଇନଫର୍ମେସନ୍ ଦେଉଛି। ଦେଖନ୍ତୁ, ଆପଣମାନେ ଯେଉଁ ତାବିଜ ପାଇଁ ଆମକୁ ଅର୍ଡ଼ର କରିଥିଲେ, ସେଇ ତାବିଜ ଆମେ ଅଲରେଡ଼ି ଆପଣଙ୍କୁ ପଠାଇ ଦେଇଛୁ। କିନ୍ତୁ ବର୍ତ୍ତମାନ ଲକଡାଉନ୍ ସିଜନ୍ ଚାଲିଛି, ତେଣୁ ପୋଷ୍ଟାଲରେ ଷ୍ଟାଫ୍ କମ୍ ରହୁଛନ୍ତି, 2 ଜଣରୁ 3 ଜଣ ରହୁଛନ୍ତି। ସେଥିପାଇଁ ଆପଣଙ୍କ ପାଖକୁ ଏଇଟା ଯିବା ପାଇଁ ଲେଟ୍ ହେଉଛି। ତଥାପି ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ ଜିନିଷ ଆପଣଙ୍କୁ ନିଶ୍ଚୟ ମିଳିଯିବ। ଆହୁରି ଗୋଟିଏ ଇମ୍ପୋର୍ଟାଣ୍ଟ କଥା ମଧ୍ୟ, ଟେକ୍ ବିଜ୍ଞାନ ଚ୍ୟାନେଲ୍ ମଧ୍ୟ 17-18 ତାରିଖଠୁ ଭିଡ଼ିଓ ଅପଲୋଡ଼ ଷ୍ଟାର୍ଟିଂ ହେଇଯିବ। କିନ୍ତୁ ଶାସ୍ତ୍ରଜ୍ଞାନ ଚ୍ୟାନେଲ୍ ଯେଉଁଟା ଅଛି, ଯେଉଁଠି ପୁରାଣ ଭାଗବତ ବିଷୟରେ ଭିଡ଼ିଓ ଅପଲୋଡ଼ ହୁଏ, ସେଇଟାକୁ ବନ୍ଦ କରାଯିବ। ସେଇ ଚ୍ୟାନେଲରେ ମୋ ସାନ ଭାଇ ଭିଡ଼ିଓ ଅପଲୋଡ଼ କରିବେ। ମୁଁ ସେଇ ଚ୍ୟାନେଲରେ ଆଉ ଭିଡ଼ିଓ ଅପଲୋଡ଼ କରିବି ନାହିଁ, କାରଣ ତିନି ତିନିଟି ଚ୍ୟାନେଲରେ ଯଦି ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୋ ପାଇଁ ଅସମ୍ଭବ ହେଉଛି। ମୁଁ ଆପଣଙ୍କୁ ରିପ୍ଲାଏ ମଧ୍ୟ ଦେଇପାରୁନାହିଁ। ସେଥିପାଇଁ ସେ ଚ୍ୟାନେଲକୁ ସିଏ ଏକା ଭିଡ଼ିଓ ଅପଲୋଡ଼ କରିବେ। କିନ୍ତୁ ସେଇ ଚ୍ୟାନେଲରେ କେଉଁ କଣ୍ଟେଣ୍ଟ ସିଏ ଅପଲୋଡ଼ କରିବ, ସେଇଟା ତା ଉପରେ ଡିପେଣ୍ଡ କରୁଛି। ମୁଁ କେବଳ ଟେକ୍ ବିଜ୍ଞାନ ଚ୍ୟାନେଲ୍ ଏବଂ ତନ୍ତ୍ରବିଦ୍ୟା ଚ୍ୟାନେଲରେ ଏକା ଭିଡ଼ିଓ ଅପଲୋଡ଼ କରିବି। ତ ଚାଲନ୍ତୁ ଜାଣିନେବା ଔଷଧୀୟ ପ୍ରୟୋଗ ବିଧି। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଶୋ ହେଉଛି। ଏହି ଗଛକୁ ଆପଣମାନେ ଦେଖିଲେ ନିଶ୍ଚୟ ଚିହ୍ନି ପାରୁଥିବେ। ଏହାକୁ ଲୋକମାନେ ପତ୍ର ଗଜା କହନ୍ତି, ହେମସାଗର କହନ୍ତି ଏବଂ ପଥର ଚଟା ମଧ୍ୟ କହନ୍ତି। ଏହି ଗଛର ଏତେ ପରିମାଣରେ ଔଷଧୀୟ ଗୁଣ ଅଛି ଯେ ଏହା ସବୁଠାରୁ ଚମତ୍କାର ଭାବରେ କାମ କରିଥାଏ। ଦେଖନ୍ତୁ, ଆଜିକାଲି ଅନେକ ସ୍ତ୍ରୀ ଅଛନ୍ତି, ପୁରୁଷ ଅଛନ୍ତି, ତାଙ୍କ ପେଟରେ ଗୁଲ୍ମି ହୋଇଥାଏ, ବୁଝିଲେ? ଗୁଲ୍ମି ମାନେ ତ ଆପଣମାନେ ସମସ୍ତେ ଜାଣନ୍ତି, ପେଟ ଭିତରେ ଗୋଟିଏ ଗୋଲ ଆକାରରେ ହୋଇଥାଏ, ସେଇଟାକୁ ଗୁଲ୍ମି କୁହାଯାଏ। କିମ୍ବା ଅଧିକାଂଶ ଲୋକ ଅଛନ୍ତି ଯେଉଁମାନଙ୍କୁ ପଥରୀ ମଧ୍ୟ ହୋଇଥାଏ, ବୁଝିଲେ? ଯଦି ସେମିତି କିଛି କୌଣସି ବ୍ୟକ୍ତି, ସେ ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ, ତାଙ୍କର ସମସ୍ୟା ଥାଏ, ତାହେଲେ ଏହି ହେମସାଗର ବା ପତ୍ର ଗଜାକୁ ସେମାନେ ବ୍ୟବହାର କରିପାରିବେ। ତ କେମିତି କରିବେ, ସେଇଟା ମୁଁ ଏବେ ଆପଣଙ୍କୁ କହୁଛି। ପ୍ରଥମେ କ'ଣ କରିବେ? ଏହାର କିଛି ପତ୍ର ନେବେ, ଯେଉଁଟାକି ସଫାସୁତୁରା ଦିଶୁଥିବ, କୌଣସି କୀଡ଼ା ମକୋଡ଼ା ଲାଗିନଥିବ, ସେହି ପତ୍ର ନେବେ। ତାକୁ ପ୍ରଥମେ ଧୋଇଦେବେ ଭଲ କରି, ବୁଝିଲେ? ତାପରେ ସେଇଟାକୁ ଆପଣ ପଥରରେ ବାଟନ୍ତୁ କିମ୍ବା ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରନ୍ତୁ। ଦେଖନ୍ତୁ, ପତ୍ରର ମାତ୍ରା ହେଲା କମ୍ ସେ କମ୍ 7ଟି ପତ୍ର ନେବେ, ବୁଝିଲେ? ତାପରେ ସେଇ 7ଟି ପତ୍ରକୁ ଆପଣ ଗ୍ରାଇଣ୍ଡିଙ୍ଗ କରିବେ ଏବଂ ଜଷ୍ଟ ଟିକିଏ ପାଣି ମିଶାଇକି ଆପଣ ସେଇଟାକୁ ଛାଣିଦେବେ, ବୁଝିଲେ? ପାଣିର ମାତ୍ରା ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ପାଣିର ମାତ୍ରା ସେମିତି କିଛି ନାହିଁ, ବୁଝିଲେ? ତାପରେ ଆପଣ ଛାଣିଦେବେ ଏବଂ ତାହାଠୁ ରସ ନିଶ୍ଚୟ ବାହାରିବ। ଛାଣିଲା ପରେ ସେହି ରସକୁ ଆପଣ ଦିନରେ କମ୍ ସେ କମ୍ 3 ଥର ବ୍ୟବହାର କରିବେ, ବୁଝିଲେ? ସକାଳୁ ଥରେ ଆପଣ 7ଟି ପତ୍ର ନେବେ, ସେଇଟାକୁ ସେମିତି ଛେଚିକି ରସ ବାହାର କରିବେ। ତାପରେ ଦ୍ୱିପହରେ, ତାପରେ ସନ୍ଧ୍ୟା ଟାଇମ୍ରେ ସେମିତି କରିବେ। ଏମିତି ଭାବେ ଆପଣ 15 ଦିନରୁ ମାସେ ପର୍ଯ୍ୟନ୍ତ କରନ୍ତୁ। ଦେଖିବେ, ଯଦି ଆପଣଙ୍କ ପେଟରେ କୌଣସି ଭାବରେ ଗୁଲ୍ମି ହୋଇଛି, ତାହେଲେ ସେହି ଗୁଲ୍ମି ଆଉ ଆପଣଙ୍କ ପେଟରେ ରହିବ ନାହିଁ। ସେଇଟା ଅଟୋମେଟିକଲି ସେହି ଗୁଲ୍ମିଟା ଡିଷ୍ଟ୍ରୟ ହେଇଯିବ। ଯଦି କୌଣସି ଲୋକର ପଥରୀ ହେଇଛି, ଯେଉଁଟାକୁ ଷ୍ଟୋନ୍ କହନ୍ତି, ସେଇଟା କିଡ଼ନୀରେ ହେଉ କିମ୍ବା ଯେକୌଣସି ସ୍ଥାନରେ ଯଦି ପଥରୀ ହେଇଛି, ସେମାନେ ମଧ୍ୟ ଏହାକୁ ଏହି ଭାବରେ ଏକା ବ୍ୟବହାର କରିଲେ ତାଙ୍କର ଯେଉଁ ପେଟ ଭିତରେ ଷ୍ଟୋନ୍ ହୋଇଥିବ, ସେଇଟା ଅଟୋମେଟିକଲି ଖଣ୍ଡ ବିଖଣ୍ଡ ହୋଇକି, ଚୂର୍ଣ୍ଣ ହେଇକି ମୂତ୍ରନଳୀ ପଟେ ସେଇଟା ବାହାରି ପଡ଼ିବ। ଦେଖନ୍ତୁ, ଖାସ୍ କରି ଅଧିକାଂଶ ଲୋକକୁ ଏବେ ଯାହା ମୁଁ ଦେଖୁଛି, ପଥରୀ ଏକା ହେଉଛି। ଆଉ ଯେଉଁମାନେ କି ଯେଉଁଟା ଆମେ କହୁ କ'ଣ ଇଏ ଗୁଲ୍ମି, ଯେଉଁଟାକି ଟ୍ୟୁମର୍ ମଧ୍ୟ କହନ୍ତି, ପେଟରେ ଟ୍ୟୁମର୍ ହେବା, ସେଇଟା ମଧ୍ୟ ଖାସ୍ କରି ସ୍ତ୍ରୀମାନଙ୍କୁ ହୋଇଥାଏ। କାହିଁକି ସ୍ତ୍ରୀମାନଙ୍କୁ ହୋଇଥାଏ? ଦେଖନ୍ତୁ, ତାଙ୍କର ଯେଉଁ ମାସିକ ଋତୁସ୍ରାବ, ସେଇଟା ଯଦି ଟାଇମ୍ ଟେବୁଲରେ ନ ହେବ, ତାହେଲେ ସେଇଟା ଧୀରେ ଧୀରେ ପେଟରେ ଜାମ୍ ହେଇକି ସେଇଟା ଗୋଟିଏ ଗୁଲ୍ମି ଆକାରରେ ହୋଇଯାଏ, ବୁଝିଲେ? କୌଣସି କାରଣବଶତଃ କୌଣସି ଲୋକମାନଙ୍କର ଏମିତି କିଛି ଅବସ୍ଥା ଥାଏ, ଯେଉଁଟାକି ତାଙ୍କ ପେଟ ଭିତରେ ଯେକୌଣସି କାରଣ ଯୋଗୁଁ ସ୍କ୍ରେଚ୍ ଆସିଯାଏ, ତାହେଲେ ସେଇ ପେଟରେ ମାଂସ ବଢ଼ିବାକୁ ଲାଗିଥାଏ, ବୁଝିଲେ? ସେଇଟା ମଧ୍ୟ ଗୁଲ୍ମି ହୋଇଥାଏ। ଆଉ ଷ୍ଟୋନ୍ ହେବାର ମୁଖ୍ୟ କାରଣ ଆମେ ଯେଉଁ ପାଣି ପିଉଁ, ବୁଝିଲେ? ଯେଉଁ ପାଣି ପିଉଁ, ସେଇ ପାଣି ଯୋଗୁଁ ହିଁ ଅଧିକାଂଶ ଲୋକକୁ ଷ୍ଟୋନ୍ ହୋଇଥାଏ, ବୁଝିଲେ? ଆଉ ଯେଉଁମାନେ କି ମଦ ଫଦ ପିଅନ୍ତି, ସେମାନଙ୍କୁ ମଧ୍ୟ ଏହି ଷ୍ଟୋନ୍ ହୋଇଥାଏ। କିନ୍ତୁ ଆପଣଙ୍କୁ ଗୁଲ୍ମି ହେଉ କିମ୍ବା ଷ୍ଟୋନ୍ ହେଉ, ଦେଖିବେ, ଆପଣ ଏହା ବ୍ୟବହାର କରନ୍ତୁ, ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ଆଉ ଆପଣଙ୍କୁ ଗୁଲ୍ମି କିମ୍ବା ଏହି ଷ୍ଟୋନ୍ ପାଇଁ କୌଣସି ଅପରେସନ୍ ମଧ୍ୟ କରିବାକୁ ପଡ଼ିବ ନାହିଁ, ବୁଝିଲେ? ମାତ୍ର ଆପଣଙ୍କୁ ବିନା ଖର୍ଚ୍ଚରେ ଏସବୁ କରିପାରିବେ, କିନ୍ତୁ ଆପଣ ଏହାକୁ ରେଗୁଲାରଲି ଟାଇମ୍ ଟେବୁଲ୍ ଉପରେ ବ୍ୟବହାର କରି।